ଜୟ ଜଗନ୍ନାଥ ଭାଇମାନେ। क्या हो गया भाई? ଭୂତ ଗଡ଼େଇ ଦଉଛି। ଖୋଲା କଥା କହୁଛି ଭାଇମାନେ, ରୁଦ୍ରାଙ୍ଗୀ ଗୋଟେ ଟ୍ରେଲର ଦେଖିଲି, ଜଗପତି ବାବୁ, ମମତା ମୋହନ ଦାସ ଏମିତି କେଇ ଜଣ ଅଛନ୍ତି। ଟ୍ରେଲର ମୋତେ ଟିକେ ବି ଭଲ ଲାଗିଲାନି ଭାଇ। ଆଜ୍ ୟୁଜୁଆଲ ମୁଁ ସତରେ କହୁଛି, ଟ୍ରେଲର ମୋତେ ଟିକେ ବି ଭଲ ଲାଗିଲାନି। ଜଗପତି ବାବୁ, ମମତା ମୋହନ ଦାସର ସେଇ ସେକ୍ସିଏଷ୍ଟ ଫଟୋ ଭିଡ଼ିଓ, ଏଇ ସବୁ ଜିନିଷ ଦେଖିବା କ'ଣ ଦରକାର? ତେଲୁଗୁ ଇଣ୍ଡଷ୍ଟ୍ରି ତମେ ଇଏ ସେଇ ପୁରୁଣା ଜମିଦାର ଅମଳର ଗୋଟେ ଜିନିଷ ଦେଖେଇଛନ୍ତି। ଯଦି ବି ଦେଖେଇଲ, ଏସବୁ ଜିନିଷ ଦେଖିବାର କ'ଣ ଅଛି? କିଛି ଦରକାର ହିଁ ନାହିଁ। କାହିଁକିନା ତମ ଇଣ୍ଡଷ୍ଟ୍ରି ଅଲରେଡ଼ି ହିଟ୍, ଏସବୁ ଜିନିଷ କରିବାର ଦରକାର ହିଁ ନାହିଁ। କାହିଁକିନା ସାଉଥ ଇଣ୍ଡଷ୍ଟ୍ରିକୁ ଆମେ ଭଗବାନଙ୍କ ଇଏ ବୋଲି ମାନୁ। କ'ଣ ପାଇଁ ନା ଅନ୍ୟ ଇଣ୍ଡଷ୍ଟ୍ରିରେ ନାହିଁ, ତମ ଇଣ୍ଡଷ୍ଟ୍ରିରେ ସବୁ କିଛି ଅଛି। ଭଗବାନଙ୍କର ସବୁ ଜିନିଷ ଭରି ପୁରିକି ରଖିଛ ତମମାନେ। ଏମିତି ଜିନିଷ ଦେଖିଲେ ଆମେ କ'ଣ ଖୁସି ହବୁ? ତଥାପି ଠିକ୍ ଅଛି ଭାଇମାନେ, ସେମିତି ଏତେ ବି କିଛି ଖରାପ ନାହିଁ। ଆପଣମାନେ ରୁଦ୍ରାଙ୍ଗୀର ଟ୍ରେଲର ଦେଖନ୍ତୁ, ତାପରେ ମୋତେ କୁହନ୍ତୁ। ତ ଟ୍ରେଲରରେ କ'ଣ ଅଛି? ଜଗପତି ବାବୁ starting entry, main lead actor actress ହେଉଛନ୍ତି ଜଗପତି ବାବୁ, ମମତା ମୋହନ ଦାସ। ତ ଫିଲ୍ମ ଆକ୍ଚୁଆଲି ମୁଁ ଜାଣିପାରୁନି, ବୋଧେ ମାନେ ପୁରୁଣା ଜମିଦାର ଅମଳର ଫିଲ୍ମ ଅଛି। ଅତ୍ୟାଚାର କରିବା, ଇଏ କରିବା, ସିଏ କରିବା, ସେମିତି ନେଇ କିଛି ଅଛି। ତାପରେ ମମତା ମୋହନ ସିଏ ବି ସେମ୍ ତାଙ୍କରି ଭଳିଆ ଆସୁଛି। ଯେହେତୁ ଭିଲେନ ମାନଙ୍କୁ ଫିଲ୍ମଟା ହେଇଛି ମାନେ ସେମିତି କିଛି ହେଇଥିବ, ଓଭିୟସଲି ସେମିତି କିଛି ହିଁ ହେଇଥିବ। ରୁଦ୍ରାଙ୍ଗୀ କିଛି କହୁନି ଆମେ ଟ୍ରେଲରଟି ଦେଖିଦିଅନ୍ତୁ, ଜାଣିଦି, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ, ରହିଲି, ନମସ୍କାର, I love you ଭାଇମାନେ।